ଯାଜପୁର ଜିଲ୍ଲା ବ୍ୟାସନଗରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ପଦଯାତ୍ରା। ଟାଟା ମେଡିକାଲ ପକ୍ଷରୁ ଆୟୋଜିତ କରାଯାଇଥିଲା ଏହି ଯାତ୍ରା। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ହଲାଇ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ମେଡିକାଲର ବରିଷ୍ଠ ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ସୁଧାଂଶୁ ଶେଖର ସୂତ୍ରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ପଦଯାତ୍ରା କହ୍ନେଇପୁର କାଳିପଡ଼ିଆଠାରୁ ଆରମ୍ଭ ହୋଇ ପୁରା ସହର ପରିକ୍ରମା କରିବା ପରେ ଗୋପବନ୍ଧୁ ଛକରେ ଶେଷ ହୋଇଥିଲା।
ସୁରକ୍ଷା ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଯେଉଁ କଲା, ସେଥିପାଇଁ କହିବି ଯେ ସେ ଆପଣମାନଙ୍କୁ ଏକ ଆଜିର ଦିବସର ଉପଲକ୍ଷେ ଏକ ସମ୍ୟକ
ଆଉ ସ୍ଲିପ୍, ଏଇ ତିନିଟା ଜିନିଷ ଆମେ ମେଣ୍ଟେନ୍ କଲେ ଆମର ହେଲ୍ଥ ଠିକ୍ ରହିବ। ଯଦି ଆମର ହେଲ୍ଥ ଠିକ୍ ରହିଲା।
1948ରେ ଏହି ଦିନ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆରମ୍ଭ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ଦେଶର ଲୋକଙ୍କର ସ୍ୱାସ୍ଥ୍ୟ ଗବେଷଣା ଏବଂ ଯେଉଁ ମହାମାରୀ ଯେଉଁ ଆସିଲା, ଆମର ଯେଉଁ ପାଣ୍ଡେମିକ୍ ଆସିଲା, କରୋନା ଆସିଲା, ତା ଉପରେ ଗବେଷଣା, ତା ପାଇଁ ଗାଇଡ଼ଲାଇନ୍ ସମସ୍ତ ଦେଶକୁ ଦେଉଛି। ତେଣୁ ଆଜି ହେଉଛି ସ୍ୱାସ୍ଥ୍ୟ ଦିବସ। ଆଜିର ସ୍ଲୋଗାନ ହେଉଛି "ଆୱାର ପ୍ଲାନେଟ୍, ଆୱାର ହେଲ୍ଥ"।
ପଦଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ ବୋଲି ଲୋକଙ୍କୁ ସଚେତନ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।